ବୈଦିକ ଏବଂ ପରବର୍ତ୍ତୀ ବୈଦିକ ଯୁଗ। ବୈଦିକ ଏବଂ ପରବର୍ତ୍ତୀ ବୈଦିକ ଯୁଗ 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଟାକି MCQ। ତେଣୁ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଦିଆଯିବ, ଯାହାର ଉତ୍ତର ଆପଣମାନେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଯିବା ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ, ବୈଦିକ ଆର୍ଯ୍ୟମାନେ କାହାର ଉପାସକ ଥିଲେ? ବୈଦିକ ଆର୍ଯ୍ୟମାନେ କାହାର ଉପାସକ ଥିଲେ? ଅପସନ୍ ଦେଇଛି କ ମାତୃଶକ୍ତି, ଖ ସୂର୍ଯ୍ୟ ଓ ଅଗ୍ନି, ଗ ପଶୁପତି, ଘ ପ୍ରକୃତି। କାହାର ଉପାସକ ଥିଲେ ନା? ଉତ୍ତର ହେବ ଅପସନ୍ ଘ ପ୍ରକୃତି। ବୈଦିକ ଆର୍ଯ୍ୟମାନେ ପ୍ରକୃତିର ଉପାସକ ଥିଲେ। ପ୍ରଶ୍ନ ନମ୍ବର 2, ଭୂତ ପ୍ରେତାଦି ବିଶ୍ୱାସ କେଉଁ ବେଦରେ ଲିପିବଦ୍ଧ? ଭୂତ ପ୍ରେତାଦି ବିଶ୍ୱାସ କେଉଁ ବେଦରେ ଲିପିବଦ୍ଧ? ଅପସନ୍ ଦେଇଛି କ ଋଗ୍ବେଦ, ଖ ଯଜୁର୍ବେଦ, ଗ ସାମବେଦ, ଅପସନ୍ ଘ ଅଥର୍ବବେଦ। ଉତ୍ତର ହେବ କ'ଣ ନା ଅପସନ୍ ଘ ଅଥର୍ବବେଦ, ଅଥର୍ବବେଦରେ ଲିପିବଦ୍ଧ। ପ୍ରଶ୍ନ ନମ୍ବର 3, ବୈଦିକ ଆର୍ଯ୍ୟ ସମାଜରେ ସବୁଠାରୁ ଗୌଣ ଅନୁଷ୍ଠାନ କ'ଣ? ବୈଦିକ ଆର୍ଯ୍ୟ ସମାଜରେ ସବୁଠାରୁ ଗୌଣ ଅନୁଷ୍ଠାନ କ'ଣ? ଅପସନ୍ ଦେଇଛି କ ପରିବାର, ଖ ସଭା, ଗ ଗ୍ରାମ, ଘ ସମିତି। ତ ଏହାର ସଠିକ ଉତ୍ତର ହେବ ଅପସନ୍ ଖ ପରିବାର। ବୈଦିକ ଆର୍ଯ୍ୟ ସମାଜରେ ସବୁଠାରୁ ଗୌଣ ଅନୁଷ୍ଠାନ ପରିବାର। ପ୍ରଶ୍ନ ନମ୍ବର 4, ବୈଦିକ ଯୁଗରେ ଆର୍ଯ୍ୟମାନେ ମୁଦ୍ରା ରୂପେ ଏକ ସ୍ୱର୍ଣ୍ଣଖଣ୍ଡ ପ୍ରଚଳନ କରିଥିଲେ, ଏହାକୁ କ'ଣ କୁହାଯାଏ? ବୈଦିକ ଯୁଗରେ ଆର୍ଯ୍ୟମାନେ ଏକ ମୁଦ୍ରା ରୂପେ ଏକ ସ୍ୱର୍ଣ୍ଣଖଣ୍ଡ ପ୍ରଚଳନ କରିଥିଲେ, ଏହାକୁ କ'ଣ କୁହାଯାଏ? ଅପସନ୍ ଦେଇଛି କ ଟଙ୍କା, ଖ ବଟକରା, ଗ ମୁଦ୍ରା, ଘ ନିଷ୍କୋ। କ'ଣ କୁହାଯାଏ ନା ନିଷ୍କୋ କୁହାଯାଉଥିଲା। ଅପସନ୍ ଘ ଉତ୍ତର ହେବ ଅପସନ୍ ଘ ନିଷ୍କୋ। ପ୍ରଶ୍ନ ନମ୍ବର 5, ଜନ କାହାକୁ କୁହାଯାଏ? ଜନ କାହାକୁ କୁହାଯାଏ? ଅପସନ୍ ଦେଇଛି କ ପରିବାର ସମଷ୍ଟିକୁ, ଖ ବୈଦିକ ଯୁଗକୁ, ଗ ଗ୍ରାମର ସମଷ୍ଟିକୁ, ଘ ବିଶର ସମଷ୍ଟିକୁ। କାହାକୁ କୁହାଯାଏ ନା? ଉତ୍ତର ହେବ ଅପସନ୍ ଘ ବିଶର ସମଷ୍ଟିକୁ। ପ୍ରଶ୍ନ ନମ୍ବର 6, ଋଗ୍ବେଦ କେବେ ରଚିତ ହୋଇଥିଲା? ଋଗ୍ବେଦ କେବେ ରଚିତ ହୋଇଥିଲା? ଅପସନ୍ ଖ ଦେଇଛି ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ 1200 ମଧ୍ୟରେ। ଅପସନ୍ ଖ ଦେଇଛି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1200 ମଧ୍ୟରେ। ଅପସନ୍ ଗ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 700 ମଧ୍ୟରେ। ଅପସନ୍ ଘ ଦେଇଛି ଖ୍ରୀଷ୍ଟପୂର୍ବ 3000ରୁ ଖ୍ରୀଷ୍ଟପୂର୍ବ 2000 ମଧ୍ୟରେ। ତ ଏହାର ସଠିକ ଉତ୍ତର ହେବ ଅପସନ୍ ଖ ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ 1200 ମଧ୍ୟରେ। ପ୍ରଶ୍ନ ନମ୍ବର 7, କେଉଁ ବେଦରେ ପୂଜା ପଦ୍ଧତି ବ୍ୟାଖ୍ୟା ଦେଖିବାକୁ ମିଳେ? କେଉଁ ବେଦରେ ପୂଜା ପଦ୍ଧତିର ବ୍ୟାଖ୍ୟା ଦେଖିବାକୁ ମିଳେ? ଅପସନ୍ ଦେଇଛି ଋଗ୍ବେଦ, ଖ ଋଗ୍ବେଦ, ଖ ସାମବେଦ, ଗ ଅଥର୍ବବେଦ, ଘ ଯଜୁର୍ବେଦ। ତ ଏହାର ସଠିକ ଉତ୍ତର ହେବ ଅପସନ୍ ଘ ଯଜୁର୍ବେଦ। ଯଜୁର୍ବେଦରେ ପୂଜା ପଦ୍ଧତି ବ୍ୟାଖ୍ୟା ଦେଖିବାକୁ ମିଳେ। ପ୍ରଶ୍ନ ନମ୍ବର 8, ସ୍ତୁତିମାନଙ୍କର ସ୍ୱର ସଂଯୋଗ କେଉଁଥିରେ ଦେଖାଯାଏ? ସ୍ତୁତିମାନଙ୍କର ସ୍ୱର ସଂଯୋଗ କେଉଁଥିରେ ଦେଖାଯାଏ? ଅପସନ୍ ଦେଇଛି କ ଋଗ୍ବେଦ ସଂହିତା, ଖ ଯଜୁର୍ବେଦ ସଂହିତା, ଗ ସାମବେଦ ସଂହିତା, ଘ ଅଥର୍ବବେଦ ସଂହିତା। ତ ଏହାର ସଠିକ ଉତ୍ତର ହେବ ଅପସନ୍ ଗ ସାମବେଦ ସଂହିତା। ପ୍ରଶ୍ନ ନମ୍ବର 9, ପ୍ରଶ୍ନ ନମ୍ବର 9, ଆର୍ଯ୍ୟମାନଙ୍କର ସ୍ତୁତି କେଉଁଥିରେ ସମ୍ବଳିତ? ଆର୍ଯ୍ୟମାନଙ୍କର ସ୍ତୁତି କେଉଁଥିରେ ସମ୍ବଳିତ? ଅପସନ୍ ଦେଇଛି କ ଋଗ୍ବେଦ ସଂହିତା, ଖ ଯଜୁର୍ବେଦ ସଂହିତା, ଗ ସାମବେଦ ସଂହିତା, ଘ ଅଥର୍ବବେଦ ସଂହିତା। ତ ଏହାର ସଠିକ ଉତ୍ତର ହେବ ଅପସନ୍ ଖ ଋଗ୍ବେଦ ସଂହିତା। ପ୍ରଶ୍ନ ନମ୍ବର 10, ପ୍ରଶ୍ନ ନମ୍ବର 10, ବୈଦିକ ଯୁଗରେ କେଉଁ ଖେଳ ସର୍ବାଧିକ ଲୋକପ୍ରିୟ ଥିଲା? ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଖେଳ ସର୍ବାଧିକ ଲୋକପ୍ରିୟ ଥିଲା? ଅପସନ୍ ଦେଇଛି କ ଶିକାର, ଖ ତୀର ଚାଳନା, ଗ ପଶା, ଘ ଦୌଡ଼। କେଉଁ ଖେଳ ଲୋକପ୍ରିୟ ଥିଲା ନା? ଉତ୍ତର ହେବ ଅପସନ୍ ଗ ପଶା ଖେଳ ଲୋକପ୍ରିୟ ଥିଲା। ପ୍ରଶ୍ନ ନମ୍ବର 11, ବୈଦିକ ଯୁଗରେ ଗଢ଼ି ଉଠିଥିବା ଦୁଇଟି ରାଜନୈତିକ ସଂସଦ ସଭା ଓ ସମିତି ମଧ୍ୟରୁ କେଉଁଟିର ଭୂମିକା ଥିଲା ଅଧିକ ବ୍ୟାପକ ଓ ଗୁରୁତ୍ୱପୂର୍ଣ୍ଣ? କେଉଁଟିର? ଅପସନ୍ ଦେଇଛି ଖ ସମିତି, ଖ ସଭା ଓ ସମିତି, ଗ ସଭା, ଅପସନ୍ ଘ କୌଣସିଟି ନୁହେଁ। ଉତ୍ତର ହେବ ଅପସନ୍ ଖ ସମିତି। ସମିତିର ଗୁରୁତ୍ୱପୂର୍ଣ୍ଣ ଅଧିକ ଥିଲା। ପ୍ରଶ୍ନ ନମ୍ବର 12। ପ୍ରଶ୍ନ ନମ୍ବର 12, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଦେବତା ଶ୍ରେଷ୍ଠ ବୋଲି ବିବେଚିତ ହେଉଥିଲେ? ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଦେବତା ଶ୍ରେଷ୍ଠ ବୋଲି ବିବେଚିତ ହେଉଥିଲେ? ଅପସନ୍ ଦେଇଛି କ ବିଷ୍ଣୁ, ଖ ଇନ୍ଦ୍ର, ଗ ଅଗ୍ନି, ଘ ଶିବ। ସଠିକ୍ ଉତ୍ତର ହେବ ଅପସନ୍ ଖ ବିଷ୍ଣୁ। ପରବର୍ତ୍ତୀ ବୈଦିକ ଯୁଗରେ ବିଷ୍ଣୁଙ୍କ ଶ୍ରେଷ୍ଠ ବୋଲି ବିବେଚିତ ହେଉଥିଲେ। ପ୍ରଶ୍ନ ନମ୍ବର 13। ପ୍ରଶ୍ନ ନମ୍ବର 13, ଋକ୍ ବୈଦିକ ଯୁଗରେ କେଉଁ ଦେବତା ଆର୍ଯ୍ୟମାନଙ୍କର ସର୍ବାଧିକ ଲୋକପ୍ରିୟ ଥିଲେ? ଋକ୍ ବୈଦିକ ଯୁଗରେ କେଉଁ ଦେବତା ଆର୍ଯ୍ୟମାନଙ୍କର ଅଧିକ ଲୋକପ୍ରିୟ ଥିଲେ? ଅପସନ୍ ଦେଇଛି ସୂର୍ଯ୍ୟ, ଖ ଅଗ୍ନି, ଗ ଇନ୍ଦ୍ର, ଘ ଶିବ। କେଉଁ ଦେବତା? ଉତ୍ତର ହେବ ଅପସନ୍ ଗ ଇନ୍ଦ୍ର। ଋକ୍ ବୈଦିକ ଯୁଗରେ ଇନ୍ଦ୍ର ଦେବତା ଆର୍ଯ୍ୟମାନଙ୍କର ଅଧିକ ଲୋକପ୍ରିୟ ଥିଲେ। ପ୍ରଶ୍ନ ନମ୍ବର 14। ପ୍ରଶ୍ନ ନମ୍ବର 14, ବୈଦିକ ଯୁଗରେ ପ୍ରଚଳିତ ବଳି କହିଲେ କ'ଣ ବୁଝାଏ? ବୈଦିକ ଯୁଗରେ ପ୍ରଚଳିତ ବଳି କହିଲେ କ'ଣ ବୁଝାଯାଏ? ଅପସନ୍ ଦେଇଛି କ ଓଜନର ଏକ ପରିମାପକ, ଖ ଏକ ପ୍ରକାରର କର, ଗ ରାଜାଙ୍କର ଏକ ଉପାଧି, ଘ ରାଜାଙ୍କ ପ୍ରଦତ୍ତ ଦଣ୍ଡ। ରାଜାଙ୍କ ପ୍ରଦତ୍ତ ଦଣ୍ଡ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ। ଅପସନ୍ ଖ ଏକ ପ୍ରକାର କର। ପ୍ରଶ୍ନ ନମ୍ବର 15। ପ୍ରଶ୍ନ ନମ୍ବର 15, ଦୀପବଂଶ କେଉଁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ? ଦୀପବଂଶ କେଉଁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ? ଅପସନ୍ ଦେଇଛି କ ଜୈନ ଧର୍ମ, ଖ ବୌଦ୍ଧ ଧର୍ମ, ଗ ହିନ୍ଦୁ ଧର୍ମ, ଘ ମୁସଲମାନ ଧର୍ମ। କେଉଁ ଧର୍ମ ସମ୍ବନ୍ଧୀୟ? ଉତ୍ତର ହେବ ଅପସନ୍ ଖ ବୌଦ୍ଧ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ। ପ୍ରଶ୍ନ ନମ୍ବର 16, ବେଦ ଶବ୍ଦ ସଂସ୍କୃତର କେଉଁ ଶବ୍ଦରୁ ଆସିଛି? ବେଦ ଶବ୍ଦ ସଂସ୍କୃତ କେଉଁ ଶବ୍ଦରୁ ଆସିଛି? ଅପସନ୍ ଦେଇଛି କ ବିଦ, ଖ ଶ୍ରୁତି, ଗ ଉପନିବେଶ, ଘ ବ୍ୟାଖ୍ୟା। ଉତ୍ତର ହେବ ଅପସନ୍ ଖ ବିଦ। ବେଦ ଶବ୍ଦ ସଂସ୍କୃତ ବିଦ ଶବ୍ଦରୁ ଆସିଛି। ପ୍ରଶ୍ନ ନମ୍ବର 17। ପ୍ରଶ୍ନ ନମ୍ବର 17, ବେଦ କେତେ ଭାଗରେ ବିଭକ୍ତ? ବେଦ କେତେ ଭାଗରେ ବିଭକ୍ତ? ଅପସନ୍ ଦେଇଛି କ 2 ଭାଗ, ଖ 3 ଭାଗ, ଗ 4 ଭାଗ, ଘ 5 ଭାଗ। କେତେ? ଉତ୍ତର ହେବ, ସଠିକ୍ ଉତ୍ତର ହେବ ଅପସନ୍ ଗ 4 ଭାଗ। ବେଦ 4 ଭାଗରେ ବିଭକ୍ତ। ପ୍ରଶ୍ନ ନମ୍ବର 18, କେଉଁ ବେଦ ସର୍ବପ୍ରାଚୀନ ଅଟେ? କେଉଁ ବେଦ ସର୍ବପ୍ରାଚୀନ ଅଟେ? ଅପସନ୍ ଦେଇଛି କ ଋଗ୍ବେଦ, ଖ ସାମବେଦ, ଗ ଯଜୁର୍ବେଦ, ଘ ଅଥର୍ବବେଦ। କେଉଁ ବେଦ ସର୍ବପ୍ରାଚୀନ? ଉତ୍ତର ହେବ ଅପସନ୍ ଖ ଋଗ୍ବେଦ। ଋଗ୍ବେଦ ପୁରାତନ ଅଟେ। ପ୍ରଶ୍ନ ନମ୍ବର 19, ବୈଦିକ ଯୁଗରେ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ବୈଦିକ ଯୁଗରେ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଦେଇଛି ଖ କୁଳପତି, ଖ ମୁଖ୍ୟପତି, ଗ ଜ୍ୟେଷ୍ଠ, ଘ ଗୃହ ପିତା। କ'ଣ କୁହାଯାଉଥିଲା ନା? ଉତ୍ତର ହେବ ଅପସନ୍ କ କୁଳପତି କୁହାଯାଉଥିଲା। ବୈଦିକ ଯୁଗରେ ପରିବାର ମୁଖ୍ୟଙ୍କୁ କୁଳପତି କୁହାଯାଉଥିଲା। ପ୍ରଶ୍ନ ନମ୍ବର 20, କେଉଁ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା? କେଉଁ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା? ଅପସନ୍ ଦେଇଛି କ ଋକ୍ ବୈଦିକ, ଖ ପରବର୍ତ୍ତୀ ବୈଦିକ, ଗ ମଧ୍ୟ ବୈଦିକ, ଘ ସାମ ବୈଦିକ। କେଉଁ ଯୁଗରେ ଆରମ୍ଭ ହୋଇଥିଲା ନା? ଉତ୍ତର ହେବ ଅପସନ୍ ଖ ବୈଦିକ, ପରବର୍ତ୍ତୀ ବୈଦିକ। ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା। ପ୍ରଶ୍ନ ନମ୍ବର 21, ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହୋଇଥିଲା? ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହୋଇଥିଲା? ଅପସନ୍ ଦେଇଛି ଋକ୍ ବୈଦିକ, ଖ ପରବର୍ତ୍ତୀ ବୈଦିକ, ଗ ମଧ୍ୟ ବୈଦିକ, ଘ ସାମ ବୈଦିକ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ ପରବର୍ତ୍ତୀ ବୈଦିକ। ପରବର୍ତ୍ତୀ ବୈଦିକରେ ସୃଷ୍ଟି ହୋଇଥିଲା। ପ୍ରଶ୍ନ ନମ୍ବର 22, କେଉଁ ଯୁଗରେ ପ୍ରକୃତି ଉପାସନା ପ୍ରଚଳିତ ଥିଲା? କେଉଁ ଯୁଗରେ ପ୍ରକୃତି ଉପାସନା ପ୍ରଚଳିତ ଥିଲା? ଅପସନ୍ ଦେଇଛି କ ଋକ୍ ବୈଦିକ, ଖ ପରବର୍ତ୍ତୀ ବୈଦିକ, ଗ ମଧ୍ୟ ବୈଦିକ, ଘ ସାମ ବୈଦିକ। କେଉଁ ଯୁଗରେ ନା? ଉତ୍ତର ହେବ ଅପସନ୍ ଖ ଋକ୍ ବୈଦିକ। ଋକ୍ ବୈଦିକ ଯୁଗରେ ପ୍ରକୃତି ଉପାସନା ପ୍ରଚଳିତ ଥିଲା।
ପ୍ରଶ୍ନ ନମ୍ବର 23, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ପୂଜା କେବେ ପ୍ରଚଳିତ ଥିଲା? ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ପୂଜା କେବେ ପ୍ରଚଳିତ ଥିଲା? ଉତ୍ତର ହେବ ଅପସନ୍ ଦେଇଛି କ'ଣ ନା, ଅପସନ୍ ଦେଇଛି ଖ ପରବର୍ତ୍ତୀ ବୈଦିକ ଯୁଗ, ଖ ଆଦି ବୈଦିକ ଯୁଗ, ଗ ମଧ୍ୟ ବୈଦିକ ଯୁଗ, ଘ ସାମ ବୈଦିକ ଯୁଗ। ଉତ୍ତର ହେବ ଅପସନ୍ ଖ ପରବର୍ତ୍ତୀ ବୈଦିକ ଯୁଗ। ପରବର୍ତ୍ତୀ ବୈଦିକ ଯୁଗରେ ପ୍ରଚଳିତ ଥିଲା। ପ୍ରଶ୍ନ ନମ୍ବର 24। ପ୍ରଶ୍ନ ନମ୍ବର 24, ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ କେଉଁ ଯୁଗରେ ବୃଦ୍ଧି ପାଇଥିଲା? ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ କେଉଁ ଯୁଗରେ ବୃଦ୍ଧି ପାଇଥିଲା? ଅପସନ୍ ଦେଇଛି ଆଦି ବୈଦିକ ଯୁଗ, ଅପସନ୍ ଦେଇଛି ଖ ଆଦି ବୈଦିକ, ଖ ପରବର୍ତ୍ତୀ ବୈଦିକ, ଗ ମଧ୍ୟ ବୈଦିକ, ଘ ଅର୍ଦ୍ଧ ବୈଦିକ। ତ ଏହାର ଉତ୍ତର ହେବ ଅପସନ୍ ଖ ପରବର୍ତ୍ତୀ ବୈଦିକ। ପରବର୍ତ୍ତୀ ବୈଦିକ ଯୁଗରେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇଥିଲା। ପ୍ରଶ୍ନ ନମ୍ବର 25, କେତେ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ଗଠିତ ହୋଇଥିଲା? କେତେ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ଗଠିତ ହୋଇଥିଲା? କ'ଣ ଗଠିତ ହୋଇଥିଲା? ଅପସନ୍ ଦେଇଛି କ ବିଶ, ଖ ଜନ, ଗ ନଗର, ଘ ରାଜ୍ୟ। କ'ଣ ଗଠିତ ହୋଇଥିଲା ନା, ଉତ୍ତର ହେବ ଅପସନ୍ ଖ ବିଶ। କେତେ ଗୁଡ଼ିଏ ଗ୍ରାମକୁ ନେଇ ବିଶ ଗଠିତ ହୋଇଥିଲା। ପ୍ରଶ୍ନ ନମ୍ବର 26, ରାଜତନ୍ତ୍ର ବା ରାଜ୍ୟର ମୁଖ୍ୟ କିଏ ଥିଲେ? ରାଜତନ୍ତ୍ରର ବା ରାଜ୍ୟର ମୁଖ୍ୟ କିଏ ଥିଲେ? ଅପସନ୍ ଦେଇଛି କ ରାଜା, ଖ ସମ୍ରାଟ, ଗ ମନ୍ତ୍ରୀ, ଘ ପ୍ରଜାମାନେ। କିଏ ନା, ଉତ୍ତର ହେବ ଅପସନ୍ ଖ ରାଜା। ରାଜତନ୍ତ୍ର ବା ରାଜ୍ୟର ମୁଖ୍ୟ ରାଜା ଥିଲେ। ପ୍ରଶ୍ନ ନମ୍ବର 27, ରାଜା ପ୍ରଜାଙ୍କ ଠାରୁ ଆଦାୟ କରୁଥିବା କରର ନାମ କ'ଣ? ରାଜା ପ୍ରଜାଙ୍କ ଠାରୁ ଆଦାୟ କରୁଥିବା କରର ନାମ କ'ଣ? ଅପସନ୍ ଦେଇଛି ବଳି, ଖ ବଳି, ଖ ମୁଦ୍ରା, ଗ ଭାଗ, ଘ କର। କ'ଣ କୁହାଯାଉଥିଲା ନା, ଅପସନ୍ ଉତ୍ତର ହେବ ଅପସନ୍ ଖ ବଳି। ରାଜା ପ୍ରଜାଙ୍କ ଠାରୁ ଆଦାୟ କରୁଥିବା କର ନାମ ବଳି। ପ୍ରଶ୍ନ ନମ୍ବର 28, ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନ ନାମ କ'ଣ? ସଂଗଠନର ନାମ କ'ଣ? ପ୍ରଶ୍ନ ନମ୍ବର 28, ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନର ନାମ କ'ଣ? ଅପସନ୍ ଦେଇଛି ଖ ସଭା, ଗ। ପ୍ରଶ୍ନ ନମ୍ବର 28, ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନର ନାମ କ'ଣ? ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନର ନାମ କ'ଣ? ଅପସନ୍ ଦେଇଛି ଖ ସଭା, ଖ ସଂସ୍ଥା, ଗ ପରିଷଦ, ଘ ଦରବାର। କ'ଣ ନା ସଂଗଠନର ନାମ? ଉତ୍ତର ହେବ ଅପସନ୍ ଖ ସଭା। ପ୍ରଶ୍ନ ନମ୍ବର 29, ବୈଦିକ ଯୁଗର ଜନପ୍ରିୟ ରାଜନୈତିକ ସଂଗଠନର ନାମ କ'ଣ? ବୈଦିକ ଯୁଗର ଜନପ୍ରିୟ ରାଜନୈତିକ ସଂଗଠନର ନାମ ହେଉଛି କ'ଣ? ଅପସନ୍ ଦେଇଛି ଖ ପରିଷଦ, ଖ ଦରବାର, ଗ ସଂସ୍ଥା, ଘ ସମିତି। ଉତ୍ତର ହେବ କ'ଣ? ଅପସନ୍ ଘ ସମିତି। ବୈଦିକ ଯୁଗର ଜନପ୍ରିୟ ରାଜନୈତିକ ସଂଗଠନର ନାମ ହେଉଛି ସମିତି।
ଏବେ ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଯାହାର ଉତ୍ତର ଆପଣମାନେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କ ପାଇଁ ପ୍ରଶ୍ନ ହେଉଛି, ବୈଦିକ ଯୁଗରେ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ବୈଦିକ ଯୁଗରେ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଉତ୍ତର କମେଣ୍ଟ କରି ଜଣାନ୍ତୁ। ବାସ୍, ଆଜି ପାଇଁ ଏଇଠି, ଧନ୍ୟବାଦ।